ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ମୁଁ ପପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ସକାଳୁ ଏବେ ଉଠିଲି, ଟାଇମ୍ ବହୁତ ହେଇଗଲାଣି, 10ଟା ହେଇଗଲାଣି। ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଅଧିକ ସମୟ ଶୋଇପଡ଼ିଲି ଆଉ ଉଠିବା ବି ଡେରି ହେଇଗଲା। ଆଉ ମୁଁ ଆଜି ବୋଧେ ମାସେ ପରେ ଆଜି ମୁଁ ବ୍ଲଗ୍ ବନଉଛି, ବହୁତ ଦିନ ପରେ ବ୍ଲଗ୍ ବନଉଛି। ତ କ'ଣ କରିବି ଆଉ, ଦୋକାନକୁ ଯାଏ, ସବୁବେଳେ ବିଜି ରୁହେ ଆଉ ବ୍ଲଗ୍ ବନେଇବାକୁ ଆଉ ସମୟ ପାଏନି। କିନ୍ତୁ ଏବେଠୁ ମୁଁ ଭାବୁଛି ପ୍ରାୟ ସପ୍ତାହକୁ ଯାହା ବି ହଉ ଗୋଟେ ବ୍ଲଗ୍ ଆସିବ, କାହିଁକିନା ବ୍ଲଗ୍ ଇଚ୍ଛା ତ ହେଉଛି ବ୍ଲଗ୍ ବନେଇବା ପାଇଁ, କିନ୍ତୁ ଟାଇମ୍ ମିଳୁନି, ବନେଇ ହେଉନି। ତ ଏବେ ରେଗୁଲାର ବ୍ଲଗ୍ ଆସିବ ଆଉ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। ମୁଁ ଆଗ ସବୁବେଳେ ସକାଳୁ ବ୍ରସ୍ କରିକି ଫ୍ରିଜ୍ ଖୋଲେ, କାହିଁକିନା ଫ୍ରିଜ୍ର କିଛି ନା କିଛି ଥାଏ ଖାଇବା ପାଇଁ। ଦେଖିବା ଆଜି କ'ଣ ଅଛି। କିଛି ନାହିଁ, ବ୍ରେଡ଼୍ ଅଛି ତ ଆଉ ବୋଉ ରଖିକି ଯାଇଛି। ଏଠି କ୍ଷୀର ବି ରଖିଛି, ଆଉ ଟିକେ ଖାଇଦେବା ଦେଖିକି। ଖିଆ ପିଆ ଏବେ ସରିଯାଇଛି। ଆଉ ଡେରିରେ ଆଜି ଉଠିଲି, କ'ଣ କରିବା, ଦୋକାନରୁ ବି ଫୋନ୍ ଆଇଲାଣି, ଦୋକାନକୁ ବି ଯିବାକୁ ପଡ଼ିବ। ଆଉ ଆଜି ମୋ ଗାଣ୍ଡି ପୁରା ମାନେ ଫାଟିଲା ଆଜି, ମାନେ ଭେଦେଇକି ରଖା ହେଇଛି ଏଠି ସବୁ ଦେଖିପାରୁଥିବେ ଏଇଗୁଡ଼ା ସବୁ। ଏକୁ ବି ସବୁ ପୁଣି ସଫା କରିବାର ଅଛି। ସଫା କରିସାରିକି ତାପରେ ଯାଇ ଦୋକାନ ଯିବା। ଫ୍ରେଣ୍ଡସ୍, ଏବେ ମୋର ସଫାସଫି କାମ ସରିଯାଇଛି। ଏଇଟା ହେଉଛି ଆମ ବାଡ଼ି। ଏଇ ବାଡ଼ି ପାଖରେ ଆମର ସଫାସଫି କରିକି ଏଇଠି ତାର ଟଙ୍ଗା ହେଇଛି, ଏଇଠି ଶୁଖା ହେଲା। ଶୁଖା ସରିଲା, ଏବେ ଟିକେ ଡ୍ରେସ୍ ପାଲଟିକି ଯିବା ଦୋକାନ। ସେଠି ପିଲା ବି ଫୋନ୍ କଲେଣି, ତ ଚାଲନ୍ତୁ ଯିବା ଦେଖିବା। ଟାଇମ୍ ବି ବହୁତ ହେଲାଣି, ଦୋକାନରେ କିଛି ସମୟ ରହିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏବେ ମୁଁ ଆସି ଦୋକାନରେ ପହଞ୍ଚିଲି। ଆଉ ଏଇ ହେଉଛି ସେ ପିଲା ଫୋନ୍ କରି ଯେ ରଖେଇ ଦେଉନଥିଲା। ଆଉ କିଛି କୁହ, ଆମ ଭିଉର୍ସ ମାନଙ୍କୁ କିଛି କୁହ ଭାଇ।
ସେ ଭାଇ ଆମର ଗୋଟେ କେଶପୁର ହିରୋ ଗୋଟେ।
ଏଇ।
ସିଏ ଅଛି ରଥ ପାଇଁ ଟିକେ ସ୍ପେଶାଲ ଚୁଟି କାଟିବେ ମୋର ଆଣ୍ଡ ପାଲା ପାଇଁ। ଆଉ ତାଙ୍କ ପାଖକୁ ବହୁତ ଆଶା ନେଇକି ଆସିଛି, ଦେଖାଯାଉ କ'ଣ ହଉଛି।
ଆଶା ନେଇ ଆସି, ମୁଁ ସତେ ଭଗବାନ ଆଶା ନେଇକି ଆସିଛି ଚୁଟି କାଟିଦେ।
ଚୁଟି କଟା ପାଇଁ ଆଶା ନେଇକି ଆସିଛି, କୋଉ ଭଳିଆ ଡିଜାଇନର କଟା ହବ, ଅଲଗା ଆଡ଼ିକି ଆପଣମାନେ ଯିବେନି।
ହଁ, ଏବେ ଫ୍ରେଣ୍ଡସ୍ ମୁଁ ଦୋକାନରୁ ବାହାରିଲି, ଘରକୁ ଯାଉଛି। ଟାଇମ୍ ଆସି 1:35 ହେଲାଣି। ଚୁଟି ଫୁଟି ବି କଟା ସରିଲାଣି। ଏବେ ଘରକୁ ଯିବା, ଟିକେ ଖାଇଦେଇ ଟିକେ ରେଷ୍ଟ ନେବା। ରାତିରେ ଠିକ୍ସେ ବି ଶୁଆ ହେଇନି, ମଶା ଗୁଡ଼ା କାଲି ବହୁତ ଗୁଡ଼ା କାମୁଡ଼ୁଛନ୍ତି। ତ ଚାଲ ଘରକୁ ଯିବା, ଟାଇମ୍ ବି ବହୁତ ହେଇଗଲାଣି, ଖରା ବି ବହୁତ ଜୋର ହେଉଛି। ଆଉ ଏଇ ମନ୍ଦିର ଯେଉଁ ଦେଖୁଛନ୍ତି, ନୂଆ ଜଗନ୍ନାଥ ମନ୍ଦିର ଗୋଟେ ତିଆରି ହେଉଛି। ଆଉ ଆଜି ତା ପାଖରେ ପାଲା ଷ୍ଟାର୍ଟ ହେବ, 4-5 ଦିନ ପାଲା ହେବ ରଜ ଉପଲକ୍ଷେ। ତ ଦେଖିବା, ଯଦି ରାତିରେ ସୁବିଧା ହୁଏ ତ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଘରକୁ ଆସି ଟିକେ ଶୋଇପଡ଼ିଥିଲି ଖାଇକି, ଆଉ ଏବେ ଉଠିଲି। ଆଉ ଏବେ ଟିକେ ଯାଉଛି ଟିକେ କଚେରୀ ମାର୍କେଟ ଆଡ଼େ, ତ କାମ ଟିକେ ଅଛି, ମୋ ସାଙ୍ଗର ଅଛି, ତାକୁ ନେଇକି ଯିବାର ଅଛି। ତାର ବାଇକ୍ ନାହିଁ ନା, ସେଇଥିପାଇଁ ସେ ମୋତେ କହିଥିଲା ଯିବା ପାଇଁ। ତ ଚାଲ ଯିବା। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ପଡ଼ିଆ, ବଡ଼ ପଡ଼ିଆ। ଆଉ ଏଇଠି ବହୁତ ଛୁଆମାନେ ବସନ୍ତି ଖରାବେଳିଆ। ଖରାବେଳିଆ ମାନେ କ'ଣ, ସନ୍ଧ୍ୟାବେଳେ ଥଣ୍ଡା ଥଣ୍ଡା ଲାଗିବ ବୋଲି ସବୁ ବସନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଦୁଇ ଜଣ ବସିଛନ୍ତି, ସୁଲା ଖାଉଛନ୍ତି ପଡ଼ିଆର। ଟିକେ ହାଏ କହିଦିଅ। ଏଇ ଏଠି ମେଞ୍ଚେ ବସିଛନ୍ତି, ସେଠି ବସିଛନ୍ତି, ଏକା କଥା ପବନ ଖାଇବା ପାଇଁ। ଏଠି ପିଲାମାନେ ଯୋଗ ଅଭ୍ୟାସ କରୁଛନ୍ତି। ଦେବା କ'ଣ ଏମିତି ହଉଛୁ? ଭଲ ଭଲ ଭଲ, ଚାଲୁ ଚାଲୁ। ଗାଇଜ୍, ପ୍ରକାଶର ମୋର ଭଦ୍ରକ ଯାଉଥିଲୁ, ଅଧା ବାଟରେ ରହିଯାଉଛି, ମୋ ପିମ୍ପୁଡ଼ି କାମୁଡ଼ି ଫୁଲେଇ ଦେଇଛନ୍ତି ସବୁ। ଡ୍ରେସ୍ ଭିତରେ ସବୁ ପିମ୍ପୁଡ଼ି ଗଳିଛନ୍ତି, ଆମେ ଜାଣିପାରୁନୁ କେଉଁଠି କ'ଣ ସବୁ ଗୋଟେ ଗୋଟେ ବାହାରୁଛନ୍ତି, କାମୁଡ଼ିଛନ୍ତି ରଗୁଡ଼େଇକି। ଆଜି ଏ ଅଧା ବାଟରେ ଗୋଟେ ଅଟକିକି ଝାଡ଼ୁଛୁ, ଆଉ ଏଇ ବାଟେ ପଳେଇବୁ ଭାବୁଛୁ। ଆଉ କ'ଣ ଏଇ? ମୋ ପାଖକୁ ଟିକେ ମୁଁ କହିବି। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖୁଛନ୍ତି ଭଙ୍ଗା ଭଙ୍ଗିର ଦୃଶ୍ୟ, ଇଏ ହେଉଛି କୋର୍ଟ ଗଳି। ଆଉ ଏଠି ରାସ୍ତାରେ ସବୁ ଯାକ ଦୋକାନ ମାନେ ଭଙ୍ଗା ହେଇଯାଇଛି, ଚଉଡ଼ା ହେବା ପାଇଁ ରାସ୍ତା। ଆପଣମାନେ ଦେଖନ୍ତୁ ଦୃଶ୍ୟ, ଖାଲି ଆମେ ଟିକେ ଟିକେ ଦେଖାଉଛୁ, ଟିକେ ଦେଖନ୍ତୁ। ବଟନ ଗାଡ଼ି ସେ ବଟନ।
ଅବସ୍ଥାରେ କହିବି।
ଭାଇ।
କାମ ବି ଚାଲିଛି। ଘରବାଡ଼ି ବିକ जाएगा।
ବାସ୍ ବାସ୍।
ଗୋଟେ ରଖିଦେ। ଏ କ'ଣ ଏଇଟା?
ଦେଖା ହଉଛି ନା?
ଯାହା ଦେଖା ହଉଛି ଆଉ।
ମୁନା ଭାଇଙ୍କ ଗିଫ୍ଟ ସେଣ୍ଟରରେ ଗୋଟେ ସାଙ୍ଗ ଭଉଣୀର ବାହାଘର, ଆମେ ଯିବୁ। ଏ ଦେଖନ୍ତୁ, ଏସବୁ, ହଁ, ଏଇସବୁ ଭଲ ଭଲ ଗିଫ୍ଟ ଅଛି। ଦେଖିବା କ'ଣ ଗୋଟେ ଚଏସ୍ କରିକି ନେବା ଆଉ। ମୁନା ଭାଇଙ୍କ ପାଖରେ ଚୁଡ଼ି ଗୁଡ଼ା କିନ୍ତୁ ଭାରି ସୁନ୍ଦର ସୁନ୍ଦର ଅଛି।
ଠିକ ରେଟ୍ କହିବୁ, ନହେଲେ ଏଇଟା ପିଟି ଦେବି ମୁଣ୍ଡରେ ନା।
ଏଇଠି ଆମର ଅଜୟ ବାବୁ ମୁନା ଭାଇଙ୍କୁ ଗରମ କରୁଛନ୍ତି, ପିଟି ପାଟି ଫଟେଇ ଦେବେ। ମୁନା ଭାଇ ଲାଜରେ ପଳେଇଗଲେ ବାହାରକୁ।
କେତେ କ'ଣ କରୁନ, ଠିକ ରେଟ୍ କହିବୁ ନା ମୁଣ୍ଡକୁ ପିଟିକି ଏକାଥରେ ବେକାର କରିଦେବି। କ'ଣ?
ଏ ହାତୀଟା ଭଲ ଲାଗୁଛି, ହାତୀ। ଚାଲନ୍ତୁ ଦେଖିବା ସାଙ୍ଗମାନେ, କ'ଣ ଗୋଟେ ପସନ୍ଦ କରି ନେଇଯିବା ଆଉ।
ବ୍ଲଗ ଚାଲିଛି, ବ୍ଲଗ।
ହଁ, ବ୍ଲଗ ଚାଲିଛି। ଆମ ଅଜୟ ଭାଇ କିଛି କହିବେ, କୁହନ୍ତୁ କିଛି।
କହିବିନି, ମୁନାକୁ ମାରିବି।
ଥାଉ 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 ଥାଉ, ଝଗଡ଼ା ଲାଗନି।
ଏଇଟା କଣ ଛାଡ଼ିକି ପୁରା ଏଥିରେ ଦେଖ ଦେଖ।
ଏ ସବୁ ଝିଅମାନଙ୍କୁ ସୁନ୍ଦର ଲାଗିବ, ଆମକୁ ଆମର କ'ଣ ଦରକାର ଏସବୁ? ଆମର କିଛି ହଁ, ଏ ସବୁ ତ ଭଲ ଲାଗୁଛି।
ଏଇଗୁଡ଼ା ବଢ଼ିଆ ଲାଗିବ।
କ'ଣ କରିବା, ବାହା ସାହା ହେଇନୁ, ଆଉ କ'ଣ କରିବା? ବାହା ହେଲେ ନବା ଆଉ।
ସେଇଟା ବଢ଼ିଆ ଲାଗୁଛି।
ଫାଇନାଲି ଆମର ଗିଫ୍ଟ ରେଡ଼ି ହେଇଗଲା। ଏଠି ଜ୍ଞାନ ଭାଇ ବି ଆସି ପହଞ୍ଚିଗଲେଣି। ଚାଲ ଯିବା ଏବେ।
ଭାଇ ଭାଇ ଆସିକି ପହଞ୍ଚିଲେ, ନାଲ ଭାଇ ପହଞ୍ଚିଲେ ଆସିକି, ନାଲ ସାଲା।
ଇଏ ଗୋଟେ ଭାଇ ଆମର ଆସି ପହଞ୍ଚିଗଲେ। ବାସ୍। ବର୍ତ୍ତମାନ ଆମେ କେନାଲ ରାସ୍ତାରେ ଯାଉଛୁ।
ଗେଟ୍ ଯାଉଛୁ।
ଏଇ ଯୋଉ ଲାଇଟ୍ ଦେଖାଯାଉଛି, ସେଇଠି ସେଇଠି।
ମତେ ଫୋନ୍ ବି କହିସାରିଲେଣି।
ଖିଆ ପିଆ ସରିଯାଇଛି, ଏବେ ଆମେ ଘରକୁ ଚାଲିଲୁ। ଆଉ ବହୁତ ଝାଳ ବାହାରିଲାଣି ଗରମରେ ଖାଇ ଖାଇକି।
ମଟନ ବରଯାତ୍ରୀ ଦେଉଛନ୍ତି, ଆମକୁ ଦଉନାହାନ୍ତି ମଟନ।
ବାସ୍ ବାସ୍ ବାସ୍। ଝିଅର ଭାଇ ଏ କଥା କହେ ଯଦି, ତାହେଲେ ଆମେ କ'ଣ କରିବୁ?
ବହୁତ କଷ୍ଟ।
ବହୁତ କଷ୍ଟ। ସେଇ କଥା ତ ମୁଁ କହୁଛି, ଝିଅର ଭାଇ ଯଦି ଏ କଥା କହିବ, ତାହେଲେ ଆମେ କ'ଣ କରିବୁ?
ଆମେ ବି ଚିକେନ ଖାଇଛୁ, କିନ୍ତୁ ଖାଇବୁ ବରଯାତ୍ରୀ ଆଇଲେ ତାଙ୍କ ସହିତ ମିଶିକି ମଟନ ଖାଇବୁ।